ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣେଇବୁ ଏକ ଦୁଃଖ ଖବର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ଗୁଡୁଙ୍କର ମାଆଙ୍କର ଆଜି ସକାଳେ ଅକାଳ ବିୟୋଗ ଘଟିଯାଇଛି, ଯାହାଫଳରେ ସାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୁଃଖର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ତାଙ୍କର ଗାର୍ଲଫ୍ରେଣ୍ଡ ପ୍ରିୟଙ୍କାଙ୍କୁ ବିବାହ କରିଛନ୍ତି। ଏହି ବାହାଘର ଉତ୍ସବରେ ଗୁଡୁ ସପରିବାର ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଯୋଗ ଦେଇଥିଲେ। କିନ୍ତୁ ଏହି ବାହାଘରରେ ଗୁଡୁଙ୍କ ମା ଯୋଗ ଦେଇଥିଲେ ଏବଂ ବହୁତ ଖୁସି ନଜର ଆସୁଥିଲେ। କିନ୍ତୁ ଏମିତି ଗୁଡୁଙ୍କ ମାଙ୍କର ଅକାଳ ବିୟୋଗରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଯାହା ସୂଚନା ମିଳିଛି, ଗତକାଲି ଗୁଡୁଙ୍କ ମାଙ୍କର ଦେହାନ୍ତ ହୋଇଯାଇଛି, ଯାହାଫଳରେ ଗୁଡୁଙ୍କର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗୁଡୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି। ଗୁଡୁଙ୍କ ଅଭିନୟକୁ ଦେଖିବା ପାଇଁ ସାରା ଓଡ଼ିଶାବାସୀ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଏବେ ଗୁଡୁ ବିବାହ କରିବା ପରେ ବହୁତ ଖୁସି ନଜର ଆସୁଛନ୍ତି, କିନ୍ତୁ ଗୁଡୁଙ୍କ ପରିବାରକୁ ଦୁଃଖର ଛାୟା ଖେଳି ଆସିଛି, ଯାହାଫଳରେ ଗୁଡୁଙ୍କର ମାଙ୍କର ଅକାଳ ବିୟୋଗ ହୋଇଯାଇଛି। ଗୁଡୁଙ୍କ ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ଗୁଡୁଙ୍କ ଘରେ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ଗୁଡୁଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ସର୍ବପ୍ରଥମେ ଜାଣିପାରିବେ।